ମହାନଦୀ ପ୍ରସଙ୍ଗରେ ଆଜି ବିଧାନସଭାରେ ହେବ ଆଲୋଚନା। ପ୍ରଶ୍ନକାଳ ବାତିଲ କରାଯାଇ 2 ଘଣ୍ଟା ଧରି ଆଲୋଚନା କରାଯିବ। ଏନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ଆଲୋଚନାରେ ସବୁ ଦଳର ବିଧାୟକମାନେ ଅଂଶଗ୍ରହଣ କରିବେ। ଏଥିସହ ବିଧାନସଭାରେ ଆଜି 2018-19 ପାଇଁ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। 6181 କୋଟି 20 ଲକ୍ଷ 94 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ। ଏଥିସହ କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତି ନୋଟିସ୍ ଉପରେ ମଧ୍ୟ ଆଲୋଚନା ହୋଇପାରେ। ମହାନଦୀକୁ ନେଇ ଆଲୋଚନା ମଧ୍ୟ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା କରାଯିବାର ଅଛି, ଯାହାକି ପ୍ରଶ୍ନକାଳକୁ ବାତିଲ କରି 2 ଘଣ୍ଟା ପାଇଁ ଆଲୋଚନା କରାଯିବାର ନିଷ୍ପତ୍ତି ହୋଇଛି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ପୂର୍ବରୁ ବିରୋଧୀ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ପୂର୍ବରୁ କହିଥିଲେ, ଦାବି ରଖିଥିଲେ, ସେମାନଙ୍କର ମତ ମଧ୍ୟ ଥିଲା ଯେ ସର୍ବଦଳୀୟ ବୈଠକ ପରେ ପ୍ରଶ୍ନକାଳକୁ ବାତିଲ କରାଯାଇ 2 ଘଣ୍ଟା ଧରି ଆଲୋଚନା କରିବା ପାଇଁ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ପାଖକୁ। ଦୁର୍ଗା ପ୍ରସାଦ, ଯାହା ଦାବି ରହିଥିଲା ବାରମ୍ବାର ବିରୋଧୀଙ୍କର ମହାନଦୀ ନେଇ ସ୍ୱତନ୍ତ୍ର ଆଲୋଚନା ପାଇଁ, ଆଜି ଶେଷରେ ପ୍ରଶ୍ନକାଳକୁ ବାତିଲ କରାଯାଇ 2 ଘଣ୍ଟା ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି।
ଦେଖନ୍ତୁ ବନ୍ଦିତା, ଯେଉଁଭଳି ପ୍ରକାରର ଗତକାଲି ସର୍ବଦଳୀୟ
କରିଥିଲା, ଫଳରେ ପରଦିନର ପୁରା ଗୃହ କାର୍ଯ୍ୟ ପ୍ରଥମାର୍ଦ୍ଧ ଅଚଳା ହେଇଯାଇଥିଲା। ଗତକାଲି ମଧ୍ୟ ଯୋଉ ବିଧାନସଭା ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ ମଧ୍ୟ ଏଇ ନେଇକରି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବିରୋଧୀ ଏବଂ ଶାସକ ଦଳ ଗୋଟିଏ ଗୃହ ଏକ ହେଇଯାଇଥିଲା ଗତକାଲି ଯେ ଯୋଉଭଳି ପ୍ରକାର ଛତିଶଗଡ଼ ସରକାର କଲମା ବ୍ୟାରେଜରୁ 67ଟା ଗେଟ୍ ବନ୍ଦ କରିଦେଇଛନ୍ତି ଏବଂ ହୀରାକୁଦକୁ ବର୍ତ୍ତମାନ ଖରା ଦିନରେ ପାଣି ଆସିବା ଏକ ପ୍ରକାର ବନ୍ଦ ହେଇଗଲାଣି, କମିଗଲାଣି ହୀରାକୁଦର ଜଳସ୍ତର।
କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିକି ସମାଲୋଚନା କରିଥିଲା, ଗୃହରେ ନାରାବାଜି କରିଥିଲା। ଫଳରେ ପରଦିନର ପୁରା ଗୃହ କାର୍ଯ୍ୟ ପ୍ରଥମାର୍ଦ୍ଧ ଅଚଳା ହେଇଯାଇଥିଲା। ଗତକାଲି ମଧ୍ୟ ଯେଉଁ ବିଧାନସଭା ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ ମଧ୍ୟ ଏ ନେଇକରି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବିରୋଧୀ ଏବଂ ଶାସକ ଦଳ ଗୋଟିଏ ଗୃହ ଏକ ହେଇଯାଇଥିଲା ଗତକାଲି ଯେ ଯେଉଁଭଳି ପ୍ରକାର ଛତିଶଗଡ଼ ସରକାର କଲମାର ବ୍ୟାରେଜରୁ 67ଟା ଗେଟ୍ ବନ୍ଦ କରିଦେଇଛନ୍ତି ଏବଂ ହୀରାକୁଦକୁ ବର୍ତ୍ତମାନ ଖରା ଦିନରେ ପାଣି ଆସିବା ଏକ ପ୍ରକାର ବନ୍ଦ ହେଇଗଲାଣି, କମିଗଲାଣି ହୀରାକୁଦର ଜଳସ୍ତର।
ତେଣୁ।
ତେଣୁ ଏଇ ଯେଉଁ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଏଥିପାଇଁ ଛତିଶଗଡ଼ ସରକାର ଦାୟୀ ଏବଂ ଯେଉଁଭଳି ପ୍ରକାର ଟ୍ରିବ୍ୟୁନାଲ ଗୋଟେ ପ୍ରକାରର ବିଜ୍ଞପ୍ତି ଜାରି ହୋଇ ଗଠନ ହୋଇଥିବା ନେଇକି।
ନିଶ୍ଚିତ ଭାବରେ ବାରମ୍ବାର ସର୍ବଦଳୀୟ ବୈଠକ କରାଯାଇ ସେଥିରେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରାଯାଉଥିଲା ବିରୋଧୀଙ୍କ ତରଫରୁ ଏବଂ ବିରୋଧୀଙ୍କର ଦାବି ମଧ୍ୟ ଥିଲା ଯେ ମହାନଦୀ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଗତକାଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ଆଜି ପ୍ରଶ୍ନକାଳକୁ ବାତିଲ କରାଯାଇ 2 ଘଣ୍ଟା ଧରି ଆଲୋଚନା କରାଯିବ ବୋଲି ଏବଂ ଆଲୋଚନାରେ ସବୁ ଦଳର ବିଧାୟକମାନେ ଅଂଶଗ୍ରହଣ କରିବେ। ଏଥିସହ ବିଧାନସଭାରେ ଆଜି 2018-19 ପାଇଁ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରିବାର ଅଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର। ଗତକାଲି ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଗତ କରାଯାଇଥିଲା। ତେବେ ଏଥିସହ ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ଅଛି, ତା ମଧ୍ୟରେ ମୁଖ୍ୟ ପ୍ରସଙ୍ଗ ରହୁଛି କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତି ନୋଟିସ୍ ଉପରେ ମଧ୍ୟ ଆଲୋଚନା ହୋଇପାରେ।